ସୋମବାର ପୂର୍ବାହ୍ନରେ ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି ଅଭିଯୋଗ ଶୁଣାଣି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏଥିରେ ଅଧ୍ୟକ୍ଷତା କରିବା ସହ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ଯେମିତି ଲୋକମାନଙ୍କ ନିକଟରେ ସହଜରେ ଉପଲବ୍ଧ ହେବ ଓ ଲୋକମାନଙ୍କ ମୌଳିକ ଆବଶ୍ୟକତାର ସମାଧାନ କରାଯାଇପାରିବ, ଏହା ଉପରେ ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତ ଲୋକାଭିମୁଖୀ ଯୋଜନାର ଭିଡିଓ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ଯୋଗ ଦେଇଥିଲେ। ସୋମବାର ଅଭିଯୋଗ ଶୁଣାଣିରେ ମୋଟ 65 ଗୋଟି ଅଭିଯୋଗ ମିଳିଥିଲା। ସେଥିରୁ ବ୍ୟକ୍ତିଗତ 58ଟି, ଗ୍ରାମ୍ୟ ସମସ୍ୟା 6 ଗୋଟି, ରେଡକ୍ରସରୁ ଗୋଟିଏ ଅଭିଯୋଗ ମିଳିଥିଲା। ସେଥିରୁ ତତ୍କାଳୀନ ଆଠଟିର ସମାଧାନ ହୋଇଥିଲା। ଅନ୍ୟଗୁଡ଼ିକ ଆଇନ ଅନୁଯାୟୀ ସମାଧାନ ପାଇଁ ବିଭିନ୍ନ ବିଭାଗକୁ ପଠାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.